ଦିନକୁ ଦିନ ବଢ଼ୁଛି ଅପରାଧ। କିଛିଟା ଅପରାଧର ପର୍ଦ୍ଦାଫାଶ କରୁଛି ପୋଲିସ, ଆଉ କିଛିଟାରେ ସେ ହେଉଛି ନାକେଦମ। କିନ୍ତୁ ଏବେ ଅବକାରୀ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ବିପୁଳ ପରିମାଣର ବ୍ରାଉନ ସୁଗାର ଜବତ କରିଛି ପୋଲିସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅବକାରୀ ଥାନା ପକ୍ଷରୁ ପେଟ୍ରୋଲିଂ ବେଳେ ଜଳେଶ୍ୱର ପଥରପୁରା ରାସ୍ତାରୁ ଏବଂ ରାଜପୁର ବସ୍ତିରୁ ବିପୁଳ ପରିମାଣର ବ୍ରାଉନ ସୁଗାର ଜବତ କରିଛି। ଏହି କେସ୍ରେ ତିନି ଜଣଙ୍କୁ ଅଟକ ରଖିଛି ଅବକାରୀ ବିଭାଗ। ଅବକାରୀ କମିଶନର ଆଶିଷ କୁମାର ସିଂ, ଡେପୁଟି କମିଶନର ରଜତ କୁମାର ପ୍ରହରାଜ, ଉପ କମିଶନର ରାମଚନ୍ଦ୍ର ପାଲଟା, ଡେପୁଟି ସୁପରିଟେଣ୍ଡେଣ୍ଟ ପ୍ରତାପ ଚନ୍ଦ୍ର ଦାସଙ୍କ ନିର୍ଦ୍ଦେଶକ୍ରମେ 30 ଜଣିଆ ଟିମ୍ ଜଳେଶ୍ୱର ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ପଥରପୁରା ରାସ୍ତାରେ ଏକ ବାଇକ୍ରେ ଥିବା ଦୁଇ ଜଣ ଆରୋହୀଙ୍କ ଉପରେ ସନ୍ଦେହ କରି ସେମାନଙ୍କୁ ଅଟକ ରଖିଥିଲେ ଏବଂ ସେମାନଙ୍କଠାରୁ 176 ଗ୍ରାମର ବ୍ରାଉନ ସୁଗାର ଜବତ ସହିତ ଗୋଟିଏ ବାଇକ୍କୁ ଜବତ କରିଥିଲେ। ସେହିପରି ଜଳେଶ୍ୱର ଅବକାରୀ ବିଭାଗ ପକ୍ଷରୁ ରାଜପୁର ବସ୍ତିରୁ ଜଣେ ବାଇକ୍ ଆରୋହୀଙ୍କ ସହିତ 164 ଗ୍ରାମର ବ୍ରାଉନ ସୁଗାର ଜବତ କରିଛି। ତେବେ ସମୁଦାୟ 340 ଗ୍ରାମର ବ୍ରାଉନ ସୁଗାର ଜବତ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 34 ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି ଅଧିକାରୀ।
ମୋ ନାଁ ଏନ୍ ଜେଗିନି ରାଓ, OIC of Excise, Satellite Unit, Jaleswar, Baleswar. ଆମର କମିଶନର ସାର୍ ଶ୍ରୀ ଆଶିଷ କୁମାର ସିଂଙ୍କ ନେତୃତ୍ୱରେ, ଆମର ଯେଉଁ ଡେପୁଟି କମିଶନର ଅଛନ୍ତି ଶ୍ରୀ ରଜତ ପ୍ରହରାଜଙ୍କ ତତ୍ତ୍ୱାବଧାନରେ, ଆମର ଡିଏସ୍ସି ସାର୍ ଆଉ ଆଇଆଇସି ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ଆଜି ସକାଳୁ ଜଳେଶ୍ୱର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲୁ। ଜଳେଶ୍ୱର ନିକଟବର୍ତ୍ତୀ ଆମର ପଥରପୁରା ବୋଲି ଗୋଟେ ଗାଁ ଅଛି, ସେଇଠି ପାଟ୍ରୋଲିଂ ଡ୍ୟୁଟି କରୁଥିଲୁ। ଆମର ଜଏଣ୍ଟ ରେଡ୍ କରୁଥିଲୁ। ଜଳେଶ୍ୱର ଏକ୍ସାଇଜ୍ ଷ୍ଟେସନ୍ ପ୍ଲସ୍ ସାଟେଲାଇଟ୍ ଆମେ ଜଏଣ୍ଟ ରେଡ୍ କରୁଥିଲୁ। ସେଇଠି ଆମେ ତିନି ଜଣ ଆସାମୀକୁ ଧରିଛୁ ଦୁଇଟା ବାଇକ୍ରେ, ଯେଉଁଥିରେ ସାଟେଲାଇଟ୍ ୟୁନିଟ୍ ଦୁଇ ଜଣଙ୍କୁ ଆରେଷ୍ଟ କରିଛନ୍ତି ଗୋଟେ ବାଇକ୍ ସହ ଏବଂ ଜଳେଶ୍ୱର ଏକ୍ସାଇଜ୍ ଷ୍ଟେସନ୍ ଜଣକୁ ଆରେଷ୍ଟ କରିଛନ୍ତି, ଗୋଟେ ବାଇକ୍ ଧରିଛନ୍ତି।
କେତେ ଗ୍ରାମର ବ୍ରାଉନ ସୁଗାର ସାର୍?
ସମୁଦାୟ ବ୍ରାଉନ ସୁଗାର 335 ଗ୍ରାମ ସିଜ୍ କରାଯାଇଛି ସେମାନଙ୍କ ପାଖରୁ।
ଆନୁମାନିକ ମୂଲ୍ୟ ସାର୍?
ଆନୁମାନିକ ମୂଲ୍ୟ 33,50,000 ଟଙ୍କା ଖଣ୍ଡେ ହେବ ଏବଂ ଦୁଇ ବାଇକ୍ ଧରାହେଇଛି ସେମାନଙ୍କ ଠାରୁ, ଗୋଟେ କେଟିଏମ୍ ଆଉ ଗୋଟେ ଆପାଚି।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକ ରିପୋର୍ଟ, ଡୁମାଇ ଟିଭି।